ସାଇରାମ। ସଦ୍ଗୁରୁ ଶିରିଡ଼ି ସାଇବାବା ଭଗବାନ ଦତ୍ତାତ୍ରେୟଙ୍କର ଅବତାର ବୋଲି କୁହାଯାଏ। ଜୟଦେବ ଜୟଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା, ଜୟଦେବ ଜୟଦେବ। ତେଣୁ ତାଙ୍କୁ ଭଗବାନ ଦତ୍ତାତ୍ରେୟଙ୍କ ଅବତାର ବୋଲି କୁହାଯାଇଛି। ଆମର ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧରେ ଯେଉଁ 24 ଅବତାର ଅଛନ୍ତି, ଭଗବାନ ଦତ୍ତାତ୍ରେୟ ସେଇ ଭିତରେ ଅଛନ୍ତି। ଭଗବାନ ଦତ୍ତାତ୍ରେୟଙ୍କର ପରିଚୟ ହେଲା, ସିଏ ଅନସୂୟାଙ୍କର ପୁତ୍ର, ଅତ୍ରି ଏବଂ ଅନସୂୟାଙ୍କର ପୁତ୍ର। ବ୍ରହ୍ମା, ବିଷ୍ଣୁ, ମହେଶ ଯେଉଁ ତାଙ୍କର ସତୀତ୍ୱକୁ ପରୀକ୍ଷା କରିବାକୁ ଆସିଥିଲେ, ସେଇ ଯେଉଁ ତାଙ୍କୁ ସେ ବରଦାନ ଦେଇଥିଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ତିନି ଜଣଙ୍କ ସ୍ୱରୂପ ନେଇ ସେ ଆସିଥିଲେ। ଆପଣଙ୍କର ଶ୍ରୀମଦ୍ ଭାଗବତମରେ ଯେଉଁ ଯଦୁରାଜା ଅବଧୂତ ସମ୍ବାଦ ଏକାଦଶ ସ୍କନ୍ଦ ଭାଗବତ ଜ୍ଞାନକାଣ୍ଡରେ ଅଛି। ଏକାଦଶ ସ୍କନ୍ଦ ହେଉଛି ଭାଗବତର ଜ୍ଞାନକାଣ୍ଡ ଏବଂ ଦଶମ ସ୍କନ୍ଧ ଗୋପଲୀଳା ଏବଂ ଦ୍ୱାରକାଲୀଳା, ଏଇ ଦୁଇଟା ହେଉଛି ଭଗବାନଙ୍କର କୃଷ୍ଣ ଚରିତ ଭାଗବତ। ତେଣୁ ଏହାର ଗୁରୁତ୍ୱ ଅତୀବ ବେଶୀ। ତେଣୁ ଏଇ ଯେଉଁ ଦତ୍ତାତ୍ରେୟ ଯଦୁରାଜା ଅବଧୂତ ପ୍ରସଙ୍ଗରେ ସେ 24 ଗୁରୁ କଥା କହୁଛନ୍ତି ଏବଂ ଯଦୁରାଜାଙ୍କୁ ଜ୍ଞାନ ଦେଇକି ସେ ଉଭାନ ହେଇଯାଉଛନ୍ତି, ଡିସାପିୟର। ତେଣୁ ସେଇ ହେଲେ ଭଗବାନ ଦତ୍ତାତ୍ରେୟ। ଭଗବାନ ଦତ୍ତାତ୍ରେୟଙ୍କର ଗୁଜୁରାଟରେ ପାହାଡ଼ ଉପରେ, ସେଇ ପାହାଡ଼ ପୃଥିବୀର ସବୁଠୁ ପୁରାତନ ପାହାଡ଼, 22 କୋଟି ବର୍ଷ ହେବ ବୋଲି ଲୋକମାନେ କହୁଛନ୍ତି। ସେ ପାହାଡ଼ ଉପରେ ଭଗବାନ ଦତ୍ତାତ୍ରେୟଙ୍କର ମନ୍ଦିର ଅଛି। ସେଇଠି ଶୁଣାଯାଏ ଯେ, ଯାହା ଇତିହାସରେ ଅଛି ଯେ ଭଗବାନ ଦତ୍ତାତ୍ରେୟ ସେଇଠି 10,000 ବର୍ଷ ତପସ୍ୟା କରିଥିଲେ। ତେଣୁ ସାଇବାବା ହେଲେ ଦତ୍ତାବତାର। ସାଇଙ୍କର ଜଣେ ମୁଖ୍ୟ ଶିଷ୍ୟ ଥିଲେ, ସେ ହେଉଛନ୍ତି ଦାସଗଣୁ ମହାରାଜ। ଦାସଗଣୁ ଜଣେ ହେଉଛନ୍ତି କବି, ଲେଖକ ଲୋକ ଏବଂ ପାଲା ବିଭିନ୍ନ ସେ ସମୟରେ ଯାଇକରି ଗୁଜୁରାଟର ବହୁ ଜାଗାରେ ପାଲା କରନ୍ତି ଏବଂ ସାଇଙ୍କର ଆଶୀର୍ବାଦ ନେଇକି ଯାଆନ୍ତି ଏବଂ ସାଇଙ୍କ ଉପରେ ଅନେକ ଭଜନ ମଧ୍ୟ ସେ ଲେଖିଛନ୍ତି। ରେହେମ କର ସାଇ, ତେରେ ବିନେ ନାହିଁ ମୋର କୋଇ ବାପା ଭାଇ, ଏଇ ଯେଉଁ ସୁନ୍ଦର ଭଜନ ସେ ସାଇଗଣୁ ଲେଖିଛନ୍ତି। ତେଣୁ ଦିନେ ଆପଣ ଜାଣିବେ ଯେ ଯେଉଁ ସନ୍ଥଙ୍କ ପାଖରେ ଜୀବନ ଦେବାର କ୍ଷମତା ଅଛି, ଯାହାଙ୍କ ଦ୍ୱାରା ଜୀବନ ମଧ୍ୟ, ଶବ ମଧ୍ୟ ପୁନର୍ଜନ୍ମ ଲାଭ କରୁଛି, ସିଏ ଭଗବାନଙ୍କର ଅଂଶ, ସିଏ ଭଗବାନଙ୍କର ଅଂଶ। ଚୈତନ୍ୟ ମହାପ୍ରଭୁ ଦେଇପାରିଥିଲେ। କଟକରେ ଗୋଟେ ଗୌଡ଼ ଲୋକ ଯିଏ କ୍ଷୀର ନେଇକି ଆସେ ଆଶ୍ରମକୁ, ଚଡ଼ଚଡ଼ି ମାରିଦେଲା। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଇଏ ଅଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ, ସେ ତାଙ୍କୁ ଜୀବଦାନ ଦେଇଥିଲେ। ସେ ତେଣୁ ଅନେକ ମହାପୁରୁଷ ଏଇଭଳି ଜୀବନଦାନ ମଧ୍ୟ ଦେଇଥିଲେ। ଶିରିଡ଼ି ସାଇଙ୍କର ସେ ଉପାଖ୍ୟାନ। ଦିନେ ଦାସଗଣୁ ସେ ପାଲା କରିବା ପାଇଁ ଯାଉଥିଲେ, ବାବାଙ୍କ ଆଶୀର୍ବାଦ ନେଲେ ଏବଂ ବାବା କହିଲେ, "ଏ ଦାସଗଣୁ, ତୁମେ ଏଇ ଲୋକକୁ ସାଙ୍ଗରେ ନେଇକି ଯାଅ।" ସେ ସେଇଠୁ ଧରିକି ଗଲେ। ସନ୍ଧ୍ୟା ସମୟରେ ପାଲା ଆରମ୍ଭ ହେଲା। ଶିରିଡ଼ି ସାଇଙ୍କର ଫଟୋଟିଏ ରହିଲା ପାଲା ମଣ୍ଡପରେ, ଧୂପ ଦୀପ ଦିଆହେଲା, ତାପରେ ପାଲା ଆରମ୍ଭ। ଠିକ୍ ପାଲା ଆରମ୍ଭ ହେଲା ବେଳକୁ ସେଇ ଗାଁର ଯିଏ ମୁଖିଆ, କଳା ମଚମଚ ହେଇକି 7 ଫୁଟ ଉଚ୍ଚ ହେବ, ଗୋଟେ ଠେଙ୍ଗାଟେ ଧରିକିରି ଆସିକି ପହଞ୍ଚିଲା। ପଛରେ ଗୋଟେ ଶବକୁ ଧରିକି 4 10 ଜଣ ଆସୁଛନ୍ତି। କହିଲେ, ଇଏ କ'ଣ ପାଲା ହେଉଛି? ନା ଆଜ୍ଞା, ଇଏ ହେଲେ ସଦ୍ଗୁରୁ ଶିରିଡ଼ି ସାଇ ମହାରାଜ, ସଦ୍ଗୁରୁ ଶିରିଡ଼ି ସାଇ ମହାରାଜଙ୍କର ପାଲା। ନା କିଏ ସିଏ? ନା ଆଜ୍ଞା, ସେ ସଦ୍ଗୁରୁ। ନା ଆଚ୍ଛା, ଆମେ ସଦ୍ଗୁରୁ ବୋଲି ମାନୁଛନ୍ତି। ଏଇ ବର୍ତ୍ତମାନ ଆମେ ଶବଟାକୁ ଆଣିଛୁ, ଆଣିକି ପାଲା ମଣ୍ଡପରେ ଶୁଆଇଦେଲୁ। କହିଲେ, ଯଦି ସେ ସଦ୍ଗୁରୁ, ତାହେଲେ ଆଜି ପ୍ରମାଣ ହଉ ଏଇଠି। ସେ ଯଦି ଶବକୁ ଜୀବଦାନ ଦେଇପାରିବେ, ତମେ ଏଇଠି ପାଲା କରିବ, ନାଇଁ ତ ତମେ ଏଇଠି ରହିଲ। ତମେ ଏଡ଼େ ବଡ଼ ଟେଙ୍ଗା ଧରିଛନ୍ତି, ସମସ୍ତେ ଗୋଟେ ଗୋଟେ ଟେଙ୍ଗା ଧରିଛନ୍ତି, 10 15 ଲୋକ ସେଇ ଗାଁର ପୁଣି ଲୋକ। ଅତି ବିସ୍ଫୋରକ ସମୟ, ସିଚୁଏସନ୍ is highly tension. ତେଣୁ ସାଇ ଯେଉଁ ଲୋକଟି ସାଙ୍ଗରେ ପଠେଇଥିଲେ, ସେ କହିଲେ, ଆଚ୍ଛା ଠିକ୍ ଅଛି ଆଜ୍ଞା। ଆମେ ସେ ଶବଟିକୁ ମଝିରେ ଶୁଆଇକିରି ସାଇ ନାମ ଆରମ୍ଭ ହେଲା ଏବଂ ତାକୁ ପରିକ୍ରମା କଲେ। ସାଇଙ୍କ ନାମ ନେଇ, ଶିରିଡ଼ି ସାଇଙ୍କ ନାମ ନେଇ ତାକୁ ପରିକ୍ରମା କରିବା ପରେ ସେଇ ଶବ ଉଠିଲା। ତେଣୁ ଶିରିଡ଼ି ସାଇ ଏଇ ଏକଥା ତାଙ୍କର ସଦ୍ଗୁରୁ ଚରିତ୍ରରେ ଲେଖା ହେଇଛି ଏବଂ ଏଇଥିରୁ ଆମେ ଜାଣିପାରୁଛୁ ଯେ ସାଇ କେବଳ ସନ୍ଥ ନୁହଁ, ସେ ଭଗବାନ ଦତ୍ତାଙ୍କର ଅବତାର, ଭଗବାନଙ୍କର ଅଂଶ। ସିଏ ଯିଏ ପାଞ୍ଚ ଘର ଭିକ୍ଷା କରି ଜୀବନ ଧାରଣ କରୁଥିଲେ, ସମ୍ପତ୍ତି ବୋଲି ପାଖରେ କିଛି ନଥିଲା, କେତେ ହଳ ଡ୍ରେସ୍ ଛଡ଼ା, କିନ୍ତୁ ସେ ସମସ୍ତଙ୍କୁ ସବୁ ଦେଇପାରୁଥିଲେ। ସିଆବର ରାମଚନ୍ଦ୍ର କି ଜୟ।